Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ କଦଳୀ ଭଜା ଦେଖେଇବି। ଦୁଇ ରକମ କଦଳୀ ଭଜା, ବୟସ୍କଙ୍କ ପାଇଁ ଆଉ ପିଲାଙ୍କ ପାଇଁ। ଏଇଟା ବହୁତ କମ୍ ତେଲରେ ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ। ଆମର ତ ଓଡ଼ିଶାରେ ଘର ବାଡ଼ିରେ ନିହାତି କଦଳୀ ଲଗେଇଥାନ୍ତି ଆଉ କଦଳୀର ବହୁତ ରକମ ଆଇଟମ୍ କରି ଖାଆନ୍ତି, କିନ୍ତୁ ସବୁଠୁ କଦଳୀ ଭଜା ହିଁ ବେଶୀ ଭଲ ଲାଗେ। ବହୁତ କମ୍ ତେଲରେ ମୁଁ ଏ କଦଳୀ ଭଜା ଭାଜିଛି ଆଉ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା ମୁଁ ଏମିତି ଦୁଇ ରକମ କଦଳୀ ଭଜା କେମିତି କରିଛି। ଏଠି କଞ୍ଚା କଦଳୀ ଗୋଟେ ବଡ଼ ଦେଖିକିରି ମୁଁ ନେଇଛି। କଦଳୀର ଚୋପାଟା ଫାଷ୍ଟ ଛଡ଼ା ହେବ ଆଉ ରେଡ଼ି କରିକି ହଳଦୀ ପାଣି ରଖାହେବ, କାରଣ କଦଳୀଟା କାଟିଲା ପରେ ପରେ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ। ସେଥିପାଇଁ ହଳଦୀ ପାଣି ରେଡ଼ି କରି ରଖିକିରି କଦଳୀକୁ ଏମିତି ଗୋଲ ଗୋଲ କରିକିରି ସରୁ ସରୁ ହାଫ୍ ଇଞ୍ଚ ମୋଟାର ମୁଁ କାଟିଛି। ଏଇଟା ମୁଁ ଫାଷ୍ଟ ଯେଉଁ କଦଳୀ ଭଜା ଭାଜିବି ବହୁତ କମ୍ ତେଲରେ ଆଉ କ୍ରିସ୍ପି କଦଳୀ ଭଜା, ସେଇଟା ମୁଁ ଦେଖେଇବି। ଏଇଟା ପିଲାମାନଙ୍କୁ ନିହାତି ବହୁତ ହି ଭଲ ଲାଗେ, କାରଣ କ୍ରିସ୍ପି କଦଳୀ ଭଜା ତେଲରେ ନ ଛାଣିକିରି 2 ଚାମଚ ତେଲରେ କେମିତି ମୁଁ କରିଛି ଦେଖନ୍ତୁ। ଏଠି କଦଳୀଟା ସେମିତି ସବୁ କାଟିଦେଲି। ଗୋଟେ କଦଳୀଟା, ଆପଣ ଯଦି ବେଶୀ କରିବେ ଦୁଇଟା କଦଳୀ କାଟିପାରିବେ। ତାକୁ ସାଙ୍ଗେ ସାଙ୍ଗେ ମୁଁ ଏଠି ହଳଦୀ ପାଣିରେ ପକାଇ ଦେଇଛି କଳା ନ ହେବା ପାଇଁ। ଭଲକିରି ଗୋଳେଇକିରି ଆକୁ ମୁଁ ରଖିଦେଲି। ଏବେ ସେକେଣ୍ଡ କଦଳୀଟା ପୁଣି ମୁଁ କାଟିବି। ସବୁବେଳେ କଦଳୀର ଚୋପାଟା ଛଡ଼ା ହେଇକିରି ଯେକୌଣସି ତରକାରୀ କଦଳୀର ହୁଏ, କାରଣ କଦଳୀ ଚୋପାଟା ଟିକେ କଷା ଲାଗେ। ଆକୁ ମୁଁ ଅଲଗା ଭଳିଆ କାଟିଛି। ସେଇଟା ତ ମୁଁ ଗୋଲ ଗୋଲ କାଟିଲି, ଏଇଟା ମୁଁ ଅଲଗା ଟାଇପ୍ର କାଟିଛି। ଏମିତି ଚାରି ଖଣ୍ଡ କରିକିରି ତାପରେ ମୁଁ ତାକୁ ସରୁ ସରୁ ଛୋଟ ଛୋଟ କରିଛି। ସେମିତି ହାଫ୍ ଇଞ୍ଚର ମୁଁ ଏଇଟା କରିଛି। ଏଇ ଟାଇପ୍ର ଏଇଟା କଟା ହେବ, ବେଶୀ ମୋଟା ନୁହଁ କି ବେଶୀ ପାତଳା ନୁହଁ, କାରଣ କଦଳୀଟା ଜଲ୍ଦି ସିଝିଯାଏ। ଆଉ ଯଦି ଆପଣ ବେଶୀ ପାତଳା କରିଦେବେ, ସିଏ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ ଭାଜିଲା ବେଳକୁ। ଆକୁ ବି ହଳଦୀ ପାଣିରେ ମୁଁ ପକାଇ ଦେଇଛି। ଦୁଇ ରକମ କଦଳୀ କାଟିବା ମାନେ ଗୋଟେ ଏକଦମ କ୍ରିସ୍ପି ହେବ ଆଉ ଗୋଟେ ସଫ୍ଟ କଦଳୀ ଭଜା ହେବ। ସଫ୍ଟଟା ବହୁତ ଟେଷ୍ଟି ଲାଗେ। ହଳଦୀ ପାଣିରେ ଭଲକି ତାକୁ ଟିକେ ଗୋଳେଇକିରି ରଖିଦେଲି ମୁଁ। ଏବେ ମୁଁ ଏଇ ଚାଉଳ ଗୁଣ୍ଡ ନେଇଛି। ଏଇଟା ଟିକେ ଖୁଦ ଚାଉଳ ଥିଲା, ମାନେ ପୁରା ପଲିସ୍ ନଥିଲା, ଟିକେ ଖଡ଼ଖଡ଼ିଆ ଥିଲା, ସୁଜି ଦାନା ରକମ ଥିଲା। ସେଥିପାଇଁ ସେଇଟାକୁ ମୁଁ ଏଇଟା ପାଣିରେ ବତୁରେଇ ଦେଲି। ଆଉ ଯଦି ମାନେ ଚାଉଳ ଗୁଣ୍ଡଟା ପଲିସ୍ ଥିବ ତ କିଛି ନାହିଁ, କିନ୍ତୁ ଯେହେତୁ ଏଇଟା ମୁଁ ଟିକେ ମାନେ ସୁଜି ଦାନା ଥିଲା ବୋଲି ମୁଁ ଏଇଟାକୁ ପାଣିରେ ବତୁରେଇ ଦେଲି। ଆପଣ ଚାଉଳ ବି ଏମିତି ବତୁରେଇକି ରଖିପାରିବେ। 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଏଠି ମୁଁ ନେଇଛି। ଯେହେତୁ ମୁଁ ଗୁଣ୍ଡ ଚାଉଳଟା ଦେଉଛି, ଏ ସାଙ୍ଗେ ସାଙ୍ଗେ ଏଇଟା ବତୁରିଯିବ, 5 ମିନିଟ୍ ଏଇଟା ବତୁରିଯିବ। କିନ୍ତୁ ଯଦି ଚାଉଳ ଖାଲି ଦେବେ, ଏଇଟା ଘଣ୍ଟେ ଅରୁଆ ଚାଉଳଟାକୁ ବତୁରେଇବେ। ଏଇ ଯେଉଁ କଦଳୀ ମୁଁ ଦେଇଥିଲି ହଳଦୀ ପାଣିରେ, ଆକୁ ଛାଣିକି ରଖିଦେଉଛି। ପୁରା ପାଣି ନ ଛାଣିଲେ ଏଇଟା କ୍ରିସ୍ପି ହେବନି। ଏବେ ମୁଁ ଅଦା 1 ଇଞ୍ଚର ଖଣ୍ଡନ କାଟି ଦେଇଛି, ଦୁଇଟା କଞ୍ଚା ଲଙ୍କା ଆଉ ଯେଉଁ ମୁଁ ଚାଉଳର ପେଷ୍ଟଟା କରିଥିଲି, ଏ ଚାଉଳ ପେଷ୍ଟଟା ଦେଉଛି। ସାଙ୍ଗେ ସାଙ୍ଗେ ଏଇଟା 5 ମିନିଟ୍ ଏଇଟା ବତୁରିଗଲା। ବେଶୀ ପାଣି ଦେବେନି, ପାଣିଆ ହେଇଗଲେ ବଡ଼ ଅସୁବିଧା ହେବ। ଆପଣ କହିବେ ଚାଉଳ ଗୁଣ୍ଡ ଦେଲେ କେମିତି ହେବ, କିନ୍ତୁ ଚାଉଳ ଗୁଣ୍ଡ ଦେଲେ ସେ ବେଶୀ ଟିକେ କ୍ରିସ୍ପି ହୁଏ, ଭଲ ବି ଲାଗେନି, ମାନେ ବେଶୀ ଟାଣ ଟାଣ ଟିକେ ହେଇଯାଏ। ଏଥିରେ ଲୁଣ, ଜିରା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ଲୁଣ ସ୍ୱାଦ ଅନୁସାରେ ପକାଇଲି। ଆକୁ ତାକୁ ମୁଁ ସାଙ୍ଗେ ସାଙ୍ଗେଟା ଗ୍ରାଇଣ୍ଡ କରିଦେବି। ପାଣି ବି ସବୁ ନିଗିଡ଼ି ଯାଇଛି ଛାଙ୍କୁଣିରେ, ଏତିକି ପାଣି ରହିଲା। ଏଇଟା କିଛି ସିଝା ହେବନି, ଡାଇରେକ୍ଟ କଦଳୀ ଦେହରେ ଏଇ ଯେଉଁ ମୁଁ ବାଟିଥିଲି ମସଲା ଚାଉଳ ଗୁଣ୍ଡଟାକୁ ଡାଇରେକ୍ଟ ତା ଦେହରେ ପକାଇ ଦେଉଛି। ଏକଦମ ଅଳ୍ପ ଟିକେ ପାଣି ଦେଇକି ଏଇଟା ବଟା ହେବ। ବେଶୀ ପାଣିଆ ହେଲେ ବି ଏଇଟା ଭଲ ଲାଗେନି, କାରଣ ଚାଉଳ ଗୁଣ୍ଡଟା ତଳେ ପୁଣି ପାଣି ରକମ ବୋହିଯାଏ। ବହଳିଆ ବହଳିଆ ବଟା ହେବ। ତାପରେ ମୁଁ ୟା ଦେହରେ କ'ଣ ପକାଉଛି ଦେଖନ୍ତୁ। ଲୁଣ, ଲଙ୍କା, ଜିରା, ଅଦା ସବୁ ତା ଦେହରେ ପଡ଼ିଲା ମସଲା ଟାଇପ୍ର। ଏବେ ମୁଁ ବେସନ ପକାଇଲି। ବେସନ କାହିଁ ପକାଇଲି କି 1 ଟେବୁଲ୍ ସ୍ପୁନ୍ ଆଉ ଅଳ୍ପ ଟିକେ ବେସନ ପକାଇଲି। ବେସନ ପକାଇବା ଦ୍ୱାରା ସେ ଯେଉଁ ଚାଉଳ ଗୁଣ୍ଡରେ ଆପଣ ଯଦି ଭାଜିବେ, ସେ ବହୁତ ଶୁଖି, ମାନେ ଥଣ୍ଡା ହେଲା ପରେ ବହୁତ ଟାଣ ହେଇଯାଏ, ଚେମଡ଼ା ହେଇଯିବ, ଖାଇବାକୁ ବି ଦାନ୍ତରେ ଭଲ ଲାଗିବନି। ବେସନ ପକାଇଲେ ସେ କ୍ରିସ୍ପିକୁ କ୍ରିସ୍ପି ହେବ ଆଉ ସଫ୍ଟକୁ ସଫ୍ଟ ହେବ। ମାନେ ଏଇଟା ପିଲାମାନଙ୍କୁ ନିହାତି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ନିହାତି ଚାଉଳ ସହିତ ବେସନ ନିହାତି ମିଶାଇବେ। ଆଉ ଯାହା ଟିକେ ପାଣି ଥିଲା ଚାଉଳର, ସେ ବେସନ ଟାଣି ନେଲା, ଶୁଖିଲା ଟାଇପ୍ର ହେଲା। ଏବେ ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ତେଲ ଖାଲି ପକାଇଛି। ବେଶୀ ତେଲ ଏଥିରେ ମାନେ ପଡ଼ିବନି। ନନଷ୍ଟିକ୍ ପ୍ୟାନ୍ରେ ଚାରିଆଡ଼େ ଟିକେ ତେଲଟାକୁ ଖେଳିଦେଲେ ସେ ଆଉ କଦଳୀଟା ଲାଗିବନି। ଆଉ ଏଇଟା ମୁଁ ତେଲଟା ଟିକେ ଉଷୁମ ହେଲା ପରେ ଗୋଟେ ଗୋଟେ କରିକି ମୁଁ ଏଠି ରଖିଦେଲି। ଟିକେ ଛାଡ଼ି ଛାଡ଼ି ରଖିବେ, ଲଗେଇ ରଖିଲେ ସେ ଲାଗିଯିବ, ଏଇ କଦଳୀକୁ ସେ କଦଳୀ ଲାଗିଯିବ। ଲାଗିଗଲେ ବି ଭାଙ୍ଗି ପାରିବେ ପିଠା ପାତିଆରେ, କିନ୍ତୁ ଟିକେ ଛାଡ଼ି ଛାଡ଼ିକି ମୁଁ ଏଠି ଦେଉଛି। ଆଞ୍ଚଟା ସବୁବେଳେ ମାନେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାପରେ ସିମ୍ କରିଦେବେ। ହାଇ ଫ୍ଲେମ୍ରେ ମୋଟେ କରିବେନି। ଏବେ ୟାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେବା ମାନେ ସେ ଯେଉଁ ମଏଶ୍ଚର୍ ଥିବ, ବେଶୀ ତେଲ ଟାଣିବନି କଦଳୀଟା, ଆଉ ସିଝି ବି ଯିବ ଶୀଘ୍ର। ସେଥିପାଇଁ ୟାକୁ ନିହାତି ଘୋଡ଼େଇ ଦେବେ। ୱିଦାଉଟ୍ ଘୋଡ଼େଇରେ କଲେ ତେଲ ଟାଣିବ ଆଉ ସିଝିବାକୁ ଡେରି ହେବ। ଏମିତି ଟିକେ ଗୋଟେ ସାଇଡ଼୍ ହେଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ଠୁ ଟିକେ ଲାଇଟ୍ କଲର୍ ହେଲା ପରେ ତାକୁ ଓଲଟା ହେବ। ଆଉ ଗ୍ୟାସ୍ଟାକୁ ଏବେ ସିମ୍ ପୁରା କରାହେଇକି ତାକୁ ଓଲଟା ହେବ। ସିଝି ଯାଇଛି, ମୁଁ ଯେହେତୁ ଘୋଡ଼େଇ ଦେଇଥିଲି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ଏବେ ତାକୁ ଖାଲି କେମିତି ଲାଲ ହେବ, କ୍ରିସ୍ପି ହେବ, ସେଇଟାକୁ କରିବାକୁ ପଡ଼ିବ। ସବୁଗୁଡ଼ା ମୁଁ ଓଲଟେଇ ଦେଇଛି, ଏଇ କଲର୍ ଅଛି। ତାକୁ ପୁଣି ସେପଟ କଲର୍ ବି ଆସିବା ପାଇଁ, କ୍ରିସ୍ପି ହେବା ପାଇଁ ଆଉ ଥରେ ମୁଁ 5 ମିନିଟ୍ ବସେଇଲି। ଗୋଟେ ଗୋଟେ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେଲା ପରେ ଓଲଟେଇ ଦେବେ। ବେଶୀ ସମୟ ହେଲା ପୋଡ଼ିଯାଇପାରେ, କାରଣ ସରୁ ସରୁ ପାତଳ ପାତଳ କଟା ହେଇଛି। ଦେଖନ୍ତୁ, ପୁଣି ତାକୁ ଏଥର କେମିତି ଓଲଟେଇ ଦେଲି, କେତେ ବଢ଼ିଆ କଲର୍ ଆସିଗଲା। ତେଲ ବି କେତେ କମ୍ ଲାଗିଲା। 2 ଚାମଚ ମାନେ 2 ଟି ସ୍ପୁନ୍ ତେଲରେ ଏଇଟା ହେଇଗଲା। ଯଦି ଆପଣଙ୍କର ଏମିତି କଦଳୀ ଭଜା ଭାଜିବେ ଅଳ୍ପ ତେଲରେ, ପିଲାମାନଙ୍କ ହେଲ୍ଥ ପାଇଁ ବି ଭଲ ଆଉ ସମସ୍ତେ ଖାଇବାକୁ ଏଇଟା ଭଲ ପାଇବେ। ଆଉ ବହୁତ କ୍ରିସ୍ପି ବି ହୁଏ। ମୁଁ ଶେଷରେ ଦେଖେଇବି କେମିତି କ୍ରିସ୍ପି ଏଇଟା ହେଇଛି। ବହୁତ ହି ବଢ଼ିଆ ଲାଗେ ଏ କଦଳୀ ଭଜା। କିଛି ପିଆଜ ରସୁଣ ୟା ଦେହରେ କିଛି ପଡ଼ିନି, ଖାଲି ଅଦା ପଡ଼ିଛି। ପୂଜା ବ୍ରତରେ ଏମିତି କଦଳୀ ଭଜା କରି ଖାଇପାରିବେ। ଦେଖିଲେ କେତେ କ୍ରିସ୍ପି ହେଇଛି ଏତେ କମ୍ ତେଲରେ। ଖାଲି ତାକୁ ଧିମା ନିଆଁ କରିକିରି ଭଜା ହେବ ଆଉ ଘୋଡ଼େଇ ଦେବେ ପ୍ରଥମେ ସିଝିବା ପାଇଁ। କରନ୍ତୁ ଏଇ ଟାଇପ୍ର କଦଳୀ ଭଜା, ପିଲାମାନଙ୍କୁ ନିହାତି ଏଇଟା ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ମୁଁ ସେକେଣ୍ଡ କଦଳୀ ଭଜା କେମିତି ଭାଜିବି। ଏଇଠି ବି ମୁଁ 2 ଟି ସ୍ପୁନ୍ ତେଲ ନେଇଛି। ତା ଦେହରେ ଜିରା ଟିକେ ପଡ଼ିଲା, ଜିରା ହାଫ୍ ଟି ସ୍ପୁନ୍ ପକାଇଲି। ଶୁଖିଲା ଲଙ୍କା ଦୁଇଟା ଛାଡ଼ିଲି ଚିରିକିରି, ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇଲେ ରାଗଟା ଟିକେ ଆସିବ। ଆଉ ବିଲାତି ବାଇଗଣ ଛୋଟ ଛୋଟ କରି ଗୋଟେ ବଡ଼ ବିଲାତି ବାଇଗଣ କାଟି ଦେଇଥିଲି। ମୁଁ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କଦଳୀଟା ଏଠି ପଡ଼ିବ, କାରଣ ବିଲାତି ବାଇଗଣ ଯେଉଁ ରସ ବାହାରିବ, ସେ ରସରେ କଦଳୀଟା ଭଜା ହେବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା, ହଳଦୀ ସେମିତି ପଡ଼ିଲା ହାଫ୍ ଟି ସ୍ପୁନ୍। ପକାଇକି ଟିକେ ସେଇ ବିଲାତି ବାଇଗଣ ରସ, ତେଲ ତ ଅଳ୍ପ ପକାଇଥିଲି, ସେଇଟାରେ କଦଳୀଟା ଟିକେ ତଳ ପକାଇ 2 ମିନିଟ୍ ଭଜା ହେବ। ଏଇଟା ତ ମୁଁ ନନଷ୍ଟିକ୍ ପ୍ୟାନ୍ରେ କରିନି, ଖାଲି ସିଲଭର କଡ଼େଇରେ କରିଛି। ସେଥିପାଇଁ ଏଟାକୁ ଟିକେ ସେମିତି କଦଳୀଟାକୁ ଘୋଡ଼ା ହେବ। ଘୋଡ଼େଇ ହେଲେ ସେ ଯେଉଁ ବାଷ୍ପରେ କଦଳୀଟା ସିଝିବାକୁ ସୁବିଧା ହେବ, ତେଲ ବି ବେଶୀ ଲାଗିବନି। ମୁଁ ଏବେ ଓଲଟେଇବି। ଏବେ ଟିକେ ପାଣି ପକାଇଲି। ପାଣି ପକାଇବା ଦ୍ୱାରା ଯେଉଁ ତଳେ ଲାଗିଯାଇଥିବ, ସେ ଗନ୍ଧଟା ଆସିବନି ଆଉ ବେଶୀ ବି ଲାଗିବନି। ଏଇଠି ଜିରା ଗୁଣ୍ଡ ଘରେ କରିଥିଲି, ଲଙ୍କା ଗୁଣ୍ଡ ବି ଘରେ କରିଥିଲି। ଏଇ କିଣା ଜିରା ଗୁଣ୍ଡ ପକାଇଲେ ଭଲ ଲାଗିବନି। ଘରେ ତିଆରିକା ଜିରା ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ଯେହେତୁ ତେଲ ଅଳ୍ପ ଦେଇଥିଲି, ଟିକେ ତଳେ ଲାଗିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣି ପଡ଼ିକିରି ଜିରା ଲଙ୍କା ଗୁଣ୍ଡ ୟା ଦେହରେ ପଡ଼ିବ। ଆଉ ୟା ଦେହରେ କିଛି ପଡ଼େନି, କିନ୍ତୁ ବହୁତ ଟେଷ୍ଟ ଲାଗେ। ବିଲାତି ବାଇଗଣ ପଡ଼ିଛି, ଟିକେ ଖଟା ଲାଗିବ। ତାପରେ ଜିରା ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ମାନେ ଏଇଟା ଏ ଯେଉଁ ପୂଜା ବ୍ରତରେ ମାନେ ଆସୁଛି ମାର୍ଗଶିର ଗୁରୁବାରରେ, ଏଇଟା କରିକି ଖାଇପାରିବେ। ଦୁଇଟାଯାକ ମୁଁ ୱିଦାଉଟ୍ ପିଆଜ ରସୁଣରେ କରିଛି। ଆଉ ଏଇଟା ବଡ଼ମାନଙ୍କୁ ବହୁତ ଭଲ ଲାଗେ, ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଜିରା ଲଙ୍କା ଗୁଣ୍ଡର ବାସ୍ନା, ସେଥିରେ ବିଲାତି ବାଇଗଣ। ମୁଁ ଜଷ୍ଟ ଘୋଡ଼େଇ ଦେଇଥିଲି 5 ମିନିଟ୍। ତାପରେ ସିଝିଛି କି ନାହିଁ ଟିକେ ଦେଖିକିରି, ସିଝି ଯାଇଛି। ଦେଖନ୍ତୁ କି ବହୁତ ଶୀଘ୍ର କଦଳୀ ଭଜା ବହୁତ ଶୀଘ୍ର ହୁଏ। ୟା ଦ୍ୱାରା ଆଉ କିଛି ପଡ଼ିବନି। ସେଇଟାରେ ସିମ୍ କରିକିରି ଏଟାକୁ ଭଲକିରି ଭଜା ଟିକେ ହେବ। ୱିଦାଉଟ୍ ତେଲରେ କେମିତି କଦଳୀ ଭଜା ହେଲା ଦେଖିଲେ ତ? କିଛି ତେଲ ବେଶୀ ଦରକାର ନୁହଁ, ଅଳ୍ପ ତେଲରେ ମଧ୍ୟ କଦଳୀ ଭଜା ଭାଜିପାରିବେ। ଏଇ କଦଳୀ ଭଜା ମୁଁ ସବୁବେଳେ ମୋ ମାଆ କରୁଥିଲେ, ବହୁତ ବଢ଼ିଆ ଲାଗେ ଅରୁଆ ଭାତ ସହିତ, ଡାଲମା ସହିତ। କରନ୍ତୁ କଦଳୀ ଭଜା, କେମିତି ଲାଗିଲା କୁହନ୍ତୁ। ଦିଶୁଛି ନା ବଢ଼ିଆ, ପୁରା ଯେମିତି ଲାଗୁଛି ଆଳୁ ଭଜା ଭଳିଆ। ଏଇ ଟାଇପ୍ର କଦଳୀ ଭଜା ଭାଜିକିରି ଉପାସ ବ୍ରତରେ କରି ଖାଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଆପଣ କୁହନ୍ତୁ। ଦୁଇ ରକମ କଦଳୀ ଭଜା, ଅଳ୍ପ ତେଲରେ କେମିତି କଦଳୀ ଭଜା ହେବ ମୁଁ ଶିଖେଇଦେଲି, ଆପଣ ଘରେ କରନ୍ତୁ। କଦଳୀ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ରହିଲି, ଗୀତାଶ୍ରୀ।